ଆଜିର ଭିଡ଼ିଓରେ ଆମେମାନେ ହିନ୍ଦୁ ଧର୍ମ ସହିତ ଜଡ଼ିତ ଚାରୋଟି ଏମିତି ରହସ୍ୟ ଜାଣିବା, ଯାହାକୁ ବିଜ୍ଞାନ କେବେ ମଧ୍ୟ ବୁଝିପାରିବ ନାହିଁ। ଆମର ମହାନ ଏବଂ ପ୍ରାଚୀନ ଦେଶ ହେଉଛି ଭାରତ। ଅନେକ ପ୍ରାଚୀନ ସଭ୍ୟତା ଗୁଡ଼ିକ ଧର୍ମ ଏବଂ ସଂସ୍କୃତିକୁ ନେଇ ନିଜ ଭିତରେ ସାଇତି ରଖିଛି ଭାରତ। ଆମ ଦେଶରେ ସନାତନ ଧର୍ମ ସହିତ ଜଡ଼ିତ ଏମିତି କିଛି ରହସ୍ୟ ଅଛି, ଯାହାକୁ ଆଧୁନିକ ବିଜ୍ଞାନ ମାନେ ନାହିଁ, ନହେଲେ ହୋଇପାରେ ସେମାନେ ଏହି କଥା ଜାଣିନଥିବେ। ତେବେ ନମସ୍କାର ବନ୍ଧୁଗଣ, ଆଜି ଆମେ ଆପଣ ସମସ୍ତଙ୍କୁ ସନାତନ ଧର୍ମ ସହିତ ଜଡ଼ିତ ଚାରୋଟି ଏମିତି ରହସ୍ୟ ବିଷୟରେ ଆଲୋଚନା କରି କହିବୁ, ଯାହା ଆଜି ପର୍ଯ୍ୟନ୍ତ ଜ୍ଞାତ ହୋଇପାରିନାହିଁ। ଯଦି ଏହି କଥାଟି ପସନ୍ଦ ଆସିବ, ତାହେଲେ ଆମର ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଇଚ୍ଛାଧାରୀ ନାଗ ସାପ ଗୋଟେ ଏମିତି ଜୀବ ଅଟେ, ଯାହା ଗୋମାତା ପରେ ସବୁଠୁ ଉଚ୍ଚ ସ୍ଥାନରେ ରଖାଯାଏ। ଦେଶ ସାରା ଆଜି ବି ନାଗ ସାପକୁ ପୂଜା କରୁଛନ୍ତି। ଶେଷ ନାଗକୁ 10 ଫଣାବାଲା ସାପ ମନାଯାଏ। ଭଗବାନ ବିଷ୍ଣୁ ତାଙ୍କ ଉପରେ ଶୋଇଥିବାର ଦୃଶ୍ୟ ଦର୍ଶାଯାଇଛି। ଭଗବାନ ଶିବଙ୍କର ଗଳାରେ ବି ନାଗ ସାପ ଗୁଡ଼ାଇ ହୋଇ ରହିଛି। ସାପ ବିଷୟରେ ମାନ୍ୟତା ଏହା ଯେ ସେମାନେ 100 ବର୍ଷ ବୟସ ପରେ ଉଡ଼ିବାର ଏବଂ ଇଚ୍ଛା ଅନୁସାରେ ରୂପ ଧାରଣ କରିବାର କ୍ଷମତା ଆଣିଦେଇଥାନ୍ତି। ଏହା ମଧ୍ୟ କୁହାଯାଏ କି କିଛି ସାପଙ୍କ ପାଖରେ ଖାସ୍ ମଣି ରହିଥାଏ, ଯାହା ବହୁତ ଶକ୍ତିଶାଳୀ ଅଟେ। ଯଦି ସେ ମଣି କୌଣସି ମଣିଷକୁ ମିଳିଯାଏ, ତାହେଲେ ସେ ମନୁଷ୍ୟ ଅମର ଏବଂ ଅଜୟ ହୋଇଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ମନୁଷ୍ୟ ସେ ମଣିକୁ ହାସଲ କରିପାରିନାହାନ୍ତି। ଅବଶ୍ୟ ଏହିସବୁ କଥାର କୌଣସି ପ୍ରମାଣ ନାହିଁ, କିନ୍ତୁ ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ ଯେ ସାପ ଏହି ଧରିତ୍ରୀରେ ଗୋଟେ ରହସ୍ୟମୟ ଜୀବ ଅଟେ ଏବଂ ଆଜି ବି ଦକ୍ଷିଣ ପୂର୍ବ ଏସିଆରେ ଉଡ଼ିବା ବାଲା ସାପ ମିଳିଥାଏ। ଏହା ବ୍ୟତୀତ ଦୁଇଟି ମୁହଁ ଥିବା ସାପ ଏବଂ ଗୋଡ଼ ଥିବା ସାପ ବି ଦେଖିବାକୁ ମିଳିଥାଏ। ସଞ୍ଜୀବନୀ ବୁଟି। ରାମାୟଣରେ ଉଲ୍ଲେଖ ଥିବାର ଦେଖାଯାଏ ଯେ ଯେତେବେଳେ ଲକ୍ଷ୍ମଣ ମେଘନାଦ ଯୁଦ୍ଧରେ ମେଘନାଦଙ୍କର ଭୟଙ୍କର ଅସ୍ତ୍ର ପ୍ରୟୋଗରେ ଲକ୍ଷ୍ମଣ ମରଣଶୀଳ ହୋଇଯାଇଥିଲେ, ସେତେବେଳେ ହନୁମାନ ତାଙ୍କ ପାଇଁ ସଞ୍ଜୀବନୀ ବୁଟି ଆଣିବା ପାଇଁ ଗଲେ। ହନୁମାନ ସେ ବୁଟିଟିକୁ ଚିହ୍ନି ନ ପାରିଥିବାରୁ ସମ୍ପୂର୍ଣ୍ଣ ପର୍ବତଟିକୁ ଉଠାଇ ଆଣିଥିଲେ ଏବଂ ଲକ୍ଷ୍ମଣଙ୍କୁ ମୃତ୍ୟୁ ମୁଖରୁ ଟାଣି ଆଣି ଜୀବନ ଦାନ କରିଥିଲେ। ଅସଲରେ ସଞ୍ଜୀବନୀ ଚମତ୍କାରୀ ଗଛ ଅଟେ। ଏହା ବିଷୟରେ ଏହା ମନାଯାଏ ଯେ ଏହା ମୃତ୍ୟୁ ଶଯ୍ୟାରେ ଶୋଇଥିବା ବ୍ୟକ୍ତିଙ୍କୁ ପୁନଃ ସୁସ୍ଥ କରିଦିଏ। କିନ୍ତୁ ପ୍ରଶ୍ନ ଏହା ଉଠୁଛି ଯେ ଏହି ଚମତ୍କାରୀ ଗଛ କେଉଁଟା ଅଟେ? କିଛି ରିସର୍ଚ୍ଚକାରୀମାନେ ହିମାଳୟର ଇଲାକାରେ ଏମିତି ଗଛ ଖୋଜିଛନ୍ତି, ଯାହାକି ଦାବି କରାଯାଏ ଏହି ଗଛ ଏମିତି ଔଷଧି ରୂପରେ କାମ କରେ, ଯାହା ଆମର ଇମ୍ୟୁନ୍ ସିଷ୍ଟମକୁ ରେଗୁଲେଟ୍ କରେ ଏବଂ ଆମକୁ ରେଡ଼ିଓ ଆକ୍ଟିଭିଟିରୁ ମଧ୍ୟ ବଞ୍ଚାଇଥାଏ। ଏହା ବହୁତ ଚିନ୍ତା କରିବା ପରେ ମଜବୁର କରିଦେଉଛି ଯେ ରାମାୟଣର କାହାଣୀ ଲକ୍ଷ୍ମଣର ଜୀବନ ଦାନ କରିଥିବା ସଞ୍ଜୀବନୀ ବୁଟି କ'ଣ ଏହି ଗଛ? ସୋମରସ। ମନାଯାଏ ଯେ ସ୍ୱର୍ଗରେ ଅପ୍ସରୀମାନେ ଗୋଟେ ଖାସ୍ ପିଇବା ପଦାର୍ଥ ପିଅନ୍ତି, ଯାହାକୁ ସୋମରସ କୁହାଯାଏ। କିଛି ପଣ୍ଡିତ ମାନନ୍ତି ଯେ ସୋମରସ ଗୋଟେ ମଦର ରୂପ, ଯାହାକୁ ଦେବତାମାନେ ଆନନ୍ଦରେ ପିଅନ୍ତି। କିନ୍ତୁ ଋଗ୍ବେଦ ମଦର ବହୁତ ନିନ୍ଦା କରି କହିଛନ୍ତି ଯେ ମଦ ପିଇବା ଲୋକ ସବୁବେଳେ ଯୁଦ୍ଧ ଏବଂ ମାରପିଟ ଏବଂ ଉତ୍ପାତ କରିଥାନ୍ତି। ମଦକୁ ଖରାପର ଜଡ଼ ବୋଲି କୁହାଯାଇଛି। ପ୍ରଶ୍ନ ଏହା ଉଠୁଛି ଯେ ତାହେଲେ ଦେବତାମାନେ କେମିତି ମଦ ପିଉଛନ୍ତି? ଅସଲରେ ବେଦରେ ମଦକୁ ସୋମରସ ନୁହେଁ, ବରଂ ସୁରା କୁହାଯାଏ ଏବଂ ଏହାକୁ ଦୈତ୍ୟମାନଙ୍କର ପିଇବା ମଦ କୁହାଯାଏ। କେଉଁ କେଉଁ ଜାଗାରେ ଯୁକ୍ତି ମଧ୍ୟ ଦେଖାଯାଏ ଯେ ସୋମରସ ଏକ ପ୍ରକାର ଭାଙ୍ଗର ରୂପ, ଯାହାକୁ ଭଗବାନ ଶିବଙ୍କ ସହିତ ଅନ୍ୟ ଦେବତାମାନେ ମଧ୍ୟ ପିଅନ୍ତି। କିନ୍ତୁ ସନାତନ ଧର୍ମ ସହିତ ଜଡ଼ିତ କିଛି ବହିରେ ଜାଗା ଜାଗାରେ ନିଶାକୁ ନିନ୍ଦା ଏବଂ ଖରାପ ପଢ଼ିବାର ମିଳିଥାଏ। ଋଗ୍ବେଦରେ ସୋମରସକୁ ପଛେ କ୍ଷୀର ଏବଂ ଦହିରେ ମିଶାଇବାର କଥା କୁହାଯାଇଛି, କିନ୍ତୁ ଏହା ସମସ୍ତେ ଜାଣନ୍ତି ଯେ ମଦରେ କ୍ଷୀର କିମ୍ବା ଦହି ମିଶାଯାଏ ନାହିଁ। ଭାଙ୍ଗରେ କ୍ଷୀର ମିଶାଯାଇପାରେ, କିନ୍ତୁ ଦହି ନୁହେଁ। ସେଥିପାଇଁ ଏହି କଥା ସ୍ପଷ୍ଟ କରିଦେଉଛି ଯେ ସୋମରସ ଯାହା ବି ହେଉନା କାହିଁକି, କିନ୍ତୁ ମଦ କିମ୍ବା ଭାଙ୍ଗ ତ ଜମାରୁ ନୁହେଁ। ତାହେଲେ ସୋମରସ କ'ଣ ଏବେ ବି ତାହା ରହସ୍ୟଜନକ ଅଟେ। ପୁନର୍ଜନ୍ମର ଧାରଣା। ଏହା ସମସ୍ତଙ୍କର ଧାରଣା ଯେ ବ୍ୟକ୍ତି ମୃତ୍ୟୁ ପରେ ପୁନର୍ଜନ୍ମ ନେଇଥାଏ। ସନାତନ ଧର୍ମ ସହିତ ପୁନର୍ଜନ୍ମର କଥା ଜୈନ, ବୌଦ୍ଧ ଆଦି ଧର୍ମ ବି ଏହା ମାନନ୍ତି। ପୁନର୍ଜନ୍ମ କଥା ଉପରେ ଆଜି ବି ଭ୍ରମ ଧାରଣା ଅଛି। କିଛି ଲୋକ ଏହାକୁ ମାନନ୍ତି ତ କିଛି ଲୋକ ଏହାକୁ ଆଜି ବି ସନ୍ଦେହ କରନ୍ତି। ହିନ୍ଦୁ ଧର୍ମ ଅନୁସାରେ ମନୁଷ୍ୟ କେବଳ ଏକ ଶରୀର ମରେ, କିନ୍ତୁ ଆତ୍ମା ନୁହେଁ। ଆତ୍ମା ଗୋଟେ ଶରୀର ତ୍ୟାଗ କରି ଅନ୍ୟ ଶରୀରକୁ ପ୍ରବେଶ କରିନିଏ। ଏହାକୁ ହିଁ ପୁନର୍ଜନ୍ମ କୁହାଯାଏ। ସମୟ ସମୟରେ ସାରା ବିଶ୍ୱର ଲୋକମାନେ ଦାବା କରନ୍ତି ଯେ ତାଙ୍କୁ ପଛ ଜନ୍ମର ଘଟଣା ମନେ ଅଛି। ଇତିହାସରେ ମଧ୍ୟ ଏମିତି କେହି ଅଛନ୍ତି ଯିଏ ଦ୍ୱିତୀୟ ଥର ଜନ୍ମ ନେଇ ତାର ପଛ ଜନ୍ମର ଖୁନି ଉପରେ ବଦଲା ନେବାର ଦେଖାଯାଇଛି। ବୈଜ୍ଞାନିକମାନଙ୍କର କଥା କହିବା ତ ବୈଜ୍ଞାନିକମାନଙ୍କର ମତରେ ପୁନର୍ଜନ୍ମ କଥା ଭ୍ରମ ଅଟେ। ଏମିତି କୌଣସି ପ୍ରମାଣ ମିଳିନାହିଁ ଯେଉଁଥିରେ ଆତ୍ମା ଗୋଟେ ଶରୀର ଛାଡ଼ି ଅନ୍ୟ ଶରୀରକୁ ପ୍ରବେଶ କରିବାର କଥା ସ୍ପଷ୍ଟ ହୋଇଥାଏ। ତାପରେ ବି କିଛି ବୈଜ୍ଞାନିକମାନେ ରିସର୍ଚ୍ଚ କଲେ ଏବଂ କିଛି ମନୋବୈଜ୍ଞାନିକମାନେ ପୁନର୍ଜନ୍ମକୁ ମାନି ଏହି ଆଧାରରେ ମନୋବିକାର ଏବଂ ତା ସହିତ ଜଡ଼ିତ ଶାରୀରିକ ରୋଗର ଚିକିତ୍ସା କରୁଛନ୍ତି। ତେବେ ଆଜିର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।